ଲାନିନା କ'ଣ? ଏହାର ପ୍ରଭାବ କିପରି ଭାବେ ଜଳବାୟୁ ଉପରେ ପଡ଼ିଥାଏ? ଆସନ୍ତୁ ଜାଣିବା। ଭାରତରେ ଏବେ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ଶୀତରେ ଥରୁଛି ଉତ୍ତର ଭାରତ। ଲା ନିନାର ପ୍ରଭାବ ଯୋଗୁଁ ଚଳିତ ବର୍ଷ ଅଧିକ ଥଣ୍ଡା ପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଥିଲେ। ତେବେ ଏହି ଲା ନିନା କ'ଣ? ଏହାର ପ୍ରଭାବ କିପରି ଭାବେ ଜଳବାୟୁ ଉପରେ ପଡ଼ିଥାଏ? ଆସନ୍ତୁ ଜାଣିବା ଏହି ଲା ନିନା କ'ଣ। ଏଲନିନୋ ଓ ଲାନିନୋ ହେଉଛି ଏକ ପାଣିପାଗ ଢାଞ୍ଚା, ଯାହା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥାଏ। ସ୍ପେନୀୟ ଭାଷାରେ ଏଲ୍ ନିନୋର ଅର୍ଥ କୁନି ପୁଅ ଏବଂ ଲା ନିନାର ଅର୍ଥ କୁନି ଝିଅ। ଆମେରିକୀୟ ଜିଓସାଇନ୍ସ ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ଏଲନିନୋ ଏବଂ ଲା ନିନା ଶବ୍ଦ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ପର୍ଯ୍ୟାୟକ୍ରମେ ପରିବର୍ତ୍ତନକୁ ସୂଚାଇଥାଏ, ଯାହା ସମଗ୍ର ବିଶ୍ୱରେ ପାଣିପାଗକୁ ପ୍ରଭାବିତ କରିଥାଏ। ଏଲନିନୋ କାରଣରୁ ଜଳବାୟୁ ଗରମ ହୁଏ ଏବଂ ଲା ନିନୋ କାରଣରୁ ଥଣ୍ଡା ହୁଏ। ଉଭୟ ସାଧାରଣତଃ 9ରୁ 12 ମାସ ପର୍ଯ୍ୟନ୍ତ ରହିଥାନ୍ତି, କିନ୍ତୁ ବ୍ୟତିକ୍ରମ କ୍ଷେତ୍ରରେ ଅନେକ ବର୍ଷ ପର୍ଯ୍ୟନ୍ତ ରହିପାରେ। ପ୍ରଶାନ୍ତ ମହାସାଗରରେ ଭୂପୃଷ୍ଠରେ ବାୟୁର ଚାପ ସ୍ୱାଭାବିକଠାରୁ ଅଧିକ ହେଲେ ଲାନିନା ଅବସ୍ଥା ସୃଷ୍ଟି ହୋଇଥାଏ। ଲାନିନା ସାଧାରଣତଃ ଉତ୍ତର ପଶ୍ଚିମରେ ଥଣ୍ଡା ପାଗ ଏବଂ ଦକ୍ଷିଣ ପୂର୍ବରେ ଗରମ ପାଗ ସୃଷ୍ଟି କରିଥାଏ। ଅର୍ଥାତ୍ ପ୍ରଶାନ୍ତ ମହାସାଗରର ଗୋଟିଏ ପାର୍ଶ୍ୱର ଦେଶମାନଙ୍କରେ ପ୍ରବଳ ବର୍ଷା, ବନ୍ୟା ଆଦି ସୃଷ୍ଟି କରିଥାଏ ଏବଂ ପ୍ରଶାନ୍ତ ମହାସାଗରର ବିପରୀତ ପାର୍ଶ୍ୱର ଦେଶମାନଙ୍କରେ ଜଳବାୟୁ ଏକଦମ ଶୁଖିଲା ପଡ଼ିଯାଏ, ଯାହା ମରୁଡ଼ି ଭଳି ସମସ୍ୟା ସୃଷ୍ଟି କରିଥାଏ। ଲା ନିନାର ଅର୍ଥ ହେଉଛି ପ୍ରଶାନ୍ତ ମହାସାଗରରେ ପବନ ପୂର୍ବ ଦିଗରୁ ବହିବ ଏବଂ ସମୁଦ୍ର ପାଣିକୁ ପଶ୍ଚିମ ଦିଗକୁ ଠେଲିବ। ଫଳରେ ସମୁଦ୍ରର ସ୍ଥଳଭାଗରେ ତାପମାତ୍ରା ହ୍ରାସ ପାଇଥାଏ। ଏହା ଜଳବାୟୁରେ ଅନେକ ପରିବର୍ତ୍ତନ ଆଣିଥାଏ। ଲାନିନା ବାୟୁ, ବର୍ଷା, ଲଘୁଚାପ ଆଦିକୁ ପ୍ରଭାବିତ କରିଥାଏ। ବିଶେଷ ଭାବରେ ଲା ନିନାର ପ୍ରଭାବରେ ଅଧିକ ବର୍ଷା ହୋଇଥାଏ। ସେହି ଅନୁପାତରେ ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇଥାଏ। ଲା ନିନାର ଲକ୍ଷଣ ହେଉଛି ବିଷୁବୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ହାରାହାରି ତାପମାତ୍ରାଠାରୁ ଶୀତଳ ତାପମାତ୍ରା, ଯାହା ଭାରତରେ ତାପମାତ୍ରା ହ୍ରାସ କରିପାରେ। ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୌସୁମୀ ଋତୁରେ ଭାରତରେ ଲା ନିନା କାରଣରୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥାଏ। 2024ରେ ଲା ନିନା ଆରମ୍ଭ ହୋଇଥିବାରୁ ଭାରତରେ ପ୍ରବଳ ଶୀତ ଅନୁଭୂତ ହେବାକୁ ଯାଉଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।